ଢେଙ୍କାନାଳ ଟ୍ରାଫିକ ସମସ୍ୟା ବାବଦରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ସହ ଆଲୋଚନା କରାଯାଇଛି। ଢେଙ୍କାନାଳ ସଚେତନ ନାଗରିକ ଫୋରମ ନଗର ଶାଖା ସଭାପତି ଅମରେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ତଥା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ସହରର ସମସ୍ତ ଉପୁଜିଥିବା ଟ୍ରାଫିକ ସମସ୍ୟା ଉପରେ ଆଲୋଚନା ପୂର୍ବକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଆଲୋଚନାରେ ଫୋରମର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ନଗରପାଳ ସୁରେନ୍ଦ୍ର ମିଶ୍ର ଦାବି କରିଥିଲେ ଯେ ସହର ମଧ୍ୟରେ ଥିବା ରାସ୍ତାର ପ୍ରସ୍ଥ 60 ଫୁଟରୁ ଉର୍ଦ୍ଧ୍ୱ ଅଛି। ତେଣୁ ଏହି ରାସ୍ତା ମଝିରେ ଡିଭାଇଡର ଦେଇ ଦୁଇ ଥାକିଆ ରାସ୍ତା କରାଯିବା ନିହାତି ଆବଶ୍ୟକ। ସହର ମଧ୍ୟରେ ଅନେକ ଷଣ୍ଢ, ଗୋରୁ ଗାଈ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛନ୍ତି। ସେହିପରି ଫୋରମର ଜିଲ୍ଲା ସମ୍ପାଦକ ଭରତ କୁମାର ଦାସ ସୂଚନା ଦେଇଥିଲେ ଯେ ପ୍ରାୟ 50 ବର୍ଷ ପୂର୍ବରୁ ଏତେ ଜନବସତି ଓ ଯାନବାହନ ନଥିବା ବେଳେ 60 ଫୁଟ ରାସ୍ତା ଥିଲା। ଏବେ ଏହା ଆଶାତୀତ ଭାବେ ବୃଦ୍ଧି ପାଉଥିବାରୁ ଏବଂ କିଛି ଲୋକଙ୍କ ଜବରଦଖଲ କରିବା ଫଳରେ ଏବେ ବିକଟାଳ ପରିସ୍ଥିତି ସୃଷ୍ଟି ହୋଇଛି। ଉକ୍ତ ସମସ୍ୟାଗୁଡ଼ିକର ଆଶୁ ସମାଧାନ ପାଇଁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମିଳିତ ଭାବେ ଆଶ୍ୱାସନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଦୀପ୍ତିଶ ପ୍ରସାଦ ପଟ୍ଟନାୟକ, ଫୋରମର ଉପଦେଷ୍ଟା ପଙ୍କଜ କୁମାର ନାୟକ, ଆଇନଜୀବୀ ଦୀପକ ପ୍ରସାଦ ପଟ୍ଟନାୟକ, ଆଇନଜୀବୀ ଗୁପ୍ତେଶ୍ୱର ମିଶ୍ର, ଆଇନଜୀବୀ ଅମ୍ବିକା ପ୍ରସାଦ ମିଶ୍ର, ପ୍ରଭାତୀ ମହାପାତ୍ର, ବନଜା ମାନସିଂ, ବିଚିତ୍ର ସାହୁ, ଯୁଗଳ କିଶୋର ପ୍ରଧାନ, ପରେଶ ମହାନ୍ତି, ଲକ୍ଷ୍ମୀ ପ୍ରସାଦ ପଟ୍ଟନାୟକ, ମୁରଲୀ ପଟ୍ଟନାୟକ, ନଗେନ କର, ମନ୍ମଥ ରାଓ, ଅଶୋକ ସ୍ୱାଇଁ, ସ୍ୱାଗତ ସିଂ, ଦଣ୍ଡପାଣି ଦାସ, ଗୋକୁଳାନନ୍ଦ ମାଝୀ ଆଦି ଅନେକ କାର୍ଯ୍ୟକର୍ତ୍ତାଙ୍କ ସହିତ ପ୍ରଗତିଶୀଳ ନାଗରିକ ମଞ୍ଚର ସଂଯୋଜକ ଜିତେନ୍ଦ୍ର ବେହେରା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.